ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସ୍ୱାଗତ କରୁଛି ଋତୁ ବିଟୁ ଓଡ଼ିଆ ବ୍ଲଗରକୁ। ଆଜି ହେଲା ଜନ୍ମାଷ୍ଟମୀ। ସମସ୍ତଙ୍କୁ ଜନ୍ମାଷ୍ଟମୀରେ ଶୁଭେଚ୍ଛା, ଶୁଭକାମନା, ହାପି ଜନ୍ମାଷ୍ଟମୀ। ମୁଁ ଆଜି ଗାଧେଇ ପାଧେଇ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଏବେ ଠାକୁର ପୂଜା କରିବି। ପୂଜା କରିସାରିଲା ପରେ ଆପଣମାନଙ୍କୁ ମୁଁ କ'ଣ କରୁଛି ଦେଖନ୍ତୁ। ଏବେ କିଏ କାହାକୁ ଦେଖୁଛି, କିଏ ଶୋଇଛି, କିଏ କ'ଣ କରୁଛି, ଆସନ୍ତୁ ଦେଖିବା। ଆମର ଜଣେ ଏଠି ଧନ କହିଦେ। ଆଉ ଜଣେ ଗଧୁଣୀ ଶୋଇଛି ଯିଏ, ଦେଖନ୍ତୁ ସେ କେମିତି ଶୋଇଛି। ଆଉ ଦୁଇଟା ଯାର ସ୍ପେଶାଲ, ଆଜି ପୁରା ସ୍ପେଶାଲ ଡେ ଯାର, ସେମାନେ ଶୋଇଛନ୍ତି। ଦେଖନ୍ତୁ, ନଙ୍ଗ ହେଇକି ଶୋଇଛି ଧନୁ। କାନା, ଏ କାନା, ଓଠ ବାବା। ସେ ଶୋଇ ପଡ଼ିଛନ୍ତି। ମୁଁ ଏବେ ଗାଧେଇକି ଆସିଲି, ତାଙ୍କୁ ଉଠେଇବି। ଏଇ ବାବା, ଉଠେ ଉଠେ ଉଠେ, ମୋ ଧନଟା, ଉଠେ ଉଠେ ଉଠେ। ଓଲୋ ମୋ ବାବାଟା। Happy birthday Kanha, happy birthday Kanha, ମୋ ଗୁନୁ, ମୋ ଚୁନୁ, ମୋ ଦୁକୁନୁ। ଆଉ ଗୋଟେ କେମିତି ଶୋଇଛି ଦେଖନ୍ତୁ, ସିଏ ବି ନଙ୍ଗ ହୋଇ ପଡ଼ିଛି। ଏ ଗୋପାଳ, ଆମର ଗୋପାଳଟା ପୁରା ଟୁଇଁଟା। ଆଁ ଏମାନେ ଉଠି ପଡ଼ିଲେ। ଏମାନେ ଯାଉଛି ଟିକେ ମୁହଁ ପୁରା ସଫା କରିଦେବି। ମୁହଁ ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁହଁ ଟିକେ ଧୋଇଦେବି, ଗାଧେଇବେ ସେଇ ସାଥେ। ଏବେ ଗାଧେଇବିନି, ଟିକେ ପାଗ ଖରାପ ଅଛି। ଆଗେ ମୁହଁଟା ଧୋଇଦିଏ। ଧୋଇ ସାରିଲା ପରେ ତାଙ୍କୁ ଟିକେ ମୁହଁଟା ପୋଛିଦେବି। ଟିକେ ପାଣି ପିଇଦେ ବାବା। ଗୋପାଳ, ପାଣି ପିଇଦେ। ଗୋପାଳ ପାଣି ପିଇଦେଲା। ଧନୁ, କାହିଁକି ବସିଛୁ? ତାଙ୍କୁ ଏବେ ଟିକେ ଖାଲି ଏମିତି ଦାନ୍ତ, ତାଙ୍କୁ ଟିକେ ଖାଇବାକୁ ଦେଇଦେଉଛି। ତାପରେ ସେ ଗାଧେଇ ସାରିଲା ପରେ ଖାଇବେ। ଏବେ ଟିକେ ତାଙ୍କୁ ମିସିରି ଟିକେ ଦେଇଦେଉଛି ଖାଇବାକୁ। ଆଉ ସେ ଗାଧେଇ ନାହାନ୍ତି, ଗାଧେଇ ସାରିଲା ପରେ ଅଲଗା କିଛି ଖାଇବେ। ଦେଖ, ସେ ବସିଗଲେ। ତାପରେ ତାଙ୍କୁ ମୁଁ ଯାଉଛି ଏବେ ପାଇଁ, କାନା ପାଇଁ ତୁଳସୀ କିଛି ତୋଳିକି ଆଣେ ବାଡ଼ିରୁ, ତାପରେ ଆସିକି ଦେଖାଉଛି।
जिसकी दीवानी है वाला, वो किसना है, वो किसना है, वो किसना है, वो किसना।
ଆସିଲି, ତାକୁ ଗାଧେଇ ଦେବି। ମୋର କାମ ସରିଗଲା। ସେପଟେ ସବୁ କାମ ସାରିକି ଏବେ ତାକୁ ଗାଧେଇ ଦେଉଛି। ଆସିକି 10ଟା ବାଜିଲାଣି, ତାକୁ ଗାଧେଇ ଦେଉଛି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ପକେଇକି ଗାଧଉଛି। ଏଠି ଦହି ରଖିଦେଇଛି, ଏଠି ଟିକେ ମିସିରି, ଏଠି ଗଙ୍ଗା ଜଳ ଅଛି, ଏଠି କଞ୍ଚା କ୍ଷୀର ଅଛି, ଏଠି ମହୁ ଅଛି। ତାକୁ ଆଗେ ଟିକେ ହଳଦୀ ମାରିକି ଗାଧେଇ ଦେବି। ହଳଦୀ ରଖିଦେଇଛି। ତାପରେ ଏଠି ଅଗୁରୁ ରଖିଦେଇଛି, ପକେଇକି ଟିକେ ପାଣିରେ ଗାଧେଇ। ତାପରେ ଗାଧେଇ ଦେଇ ସାରିଲା ପରେ, ତାକୁ ପଞ୍ଚମୂତ୍ର ଗାଧେଇ ସାରିଲା ପରେ ମୁଁ ଏବେ ତାକୁ କ'ଣ କରିବି ଦେଖନ୍ତୁ। ତୁଳସୀ ପତ୍ର, ଫୁଲ, ଗଙ୍ଗା ଜଳ ପକେଇକି ରଖିଛି ସଜାଡ଼ିକି। ତାପରେ ସେଥିରେ ମୁଁ ପୁରା ଫ୍ରେଶ୍ କରିଦେବି, ନହେଲେ ଏମିତି ଅଠା ଅଠା ରହିବ ତାଙ୍କ ଦେହ ହାତ। ସେଥିପାଇଁ ଏଇ ପାଣିଟା ମୁଁ ସଜାଡ଼ିକି ରଖିଛି। ଏବେ ଷ୍ଟାର୍ଟ କରିବା ଗାଧେଇବା। ଦେଖନ୍ତୁ, ତାକୁ ଟିକେ ମୁଁ ହଳଦୀ ମାରିଦେବି, ତା ଘଷିକି ତାର ଟିକେ ହଳଦୀ ମାରିଦେଉଛି।
ମୁଁ ଖାଲି କାନାକୁ ଦେଖାଉଛି।
ମୋ ଦେଖା ଖସି ଆସୁଛି। ଆଗେ ଟିକେ ତାକୁ ହଳଦୀ ଭଲସେ ମାରିଦେବି। ପୁରା ସଫା ହେଇଯିବ ସେ ଆଜି।
ଏବେ କାନାକୁ ଦେଖୁ।
ଦେଖ ଧନ, ହଳଦୀ ମାରିଦେଲେ ପୁରା ସଫା ଦେଖା।
ବାର୍ଥଡେ ଅଛି ତ ଆଜି।
ବେଶୀ ଭଲସେ ମାରିଦେ।
ଦହି ଢାଳିଦେଲି। ତା ମୋର ପଡ଼ିଗଲା। ତାପରେ କ୍ଷୀର, ମହୁ,
ତାକୁ
ମିଶିରି।
ତା ମୁହଁ ଅଧିକ ଖାଉଛନ୍ତି, ତାର ଆଖି ଫାଖି ଛାଡ଼ି।
ପିଇବ।
କପାଳ ଫପାଳ ଖର୍ଚ୍ଚ, ଆଖି ଫାଖି।
ମହୁକୁ ଢାଳିଲ ତ।
ପଞ୍ଚମୂତ୍ର ସେ ଗାଧାନ୍ତି।
ମତେ ଆଜି ଗୋଟେ ପଞ୍ଚମୂତ୍ର ଗାଧେଇ ମତେ।
ତୁ କ'ଣ ଇଏ?
କଣ?
ପଞ୍ଚମୂତ୍ର ଗାଧେଇବ ସିଏ।
ଆମ କ'ଣ କି?
ଆର ଇଏଟା ଆଣି, ଟାଉଲଟା ଆଣୁନୁ ତାର।
ଟାଉଲ ମୁଁ ଜାଣିନି କୋଉଠି ଅଛି।
ଏବେ ସେ ଭଲ ପାଣିଟା ଟିକେ ଫ୍ରେଶ୍ ଆଣିଜାନି ଗୋଟେ ତାଟିଆରେ ପାଣି।
ମହୁ, ମହୁ।
ମହୁ ପକା ହେଇଛି। ତାପରେ ସିଏ ଗାଧେଇ ତାଟିଆରେ ପାଣି ଆଣିଜାନି। ଏବେ ଅଲଗା ପାଣି ଗାଧେଇକି ତାକୁ ପୋଛିଦେଲେ ସେ ସଜ ହବ। ୱାଓ, ଏବେ ପହଁରିଲା ସେ ବୋଲା।
ନାଇଁ ଏଠି।
ଗୁଗୁ, ଏଇ କେତେ ପାଣି ଆଣିଛି, ହାତ ଧୋଇନି ପାଣି। ୱାଓ, ଏବେ ଚଡ଼ି ପିନ୍ଧିଦେଇଛି ଗୋପାଳ ବଡ଼ଟା ଆସିକି କାନା। ଏବେ ସଜ ହେଉଛି। ବ୍ଲଗ୍ ବି ବହୁତ ବଡ଼ ହେଇଯିବ, ଆଉ ଦେଖେଇ ହେବନି, କାରଣ ମୋ ମୋବାଇଲ ତିନି ଚାରି ଥର ପଡ଼ି ପଡ଼ି ପୁରା ଅବସ୍ଥା ନାହିଁ, ସେଥିପାଇଁ ବ୍ଲଗ୍ କରିପାରୁନି। ଆଉ ମୁଁ ସଜେଇ ସାରିକି ସାରିଲା ପରେ ତାଙ୍କୁ ଦେଖାଉଛି। ଏବେ କାନା ଗୋପାଳ ସଜ ହେଇସାରିଛନ୍ତି, ଦେଖନ୍ତୁ କେମିତି ବସିଛନ୍ତି।
ହଁ, ମୁଁ ଗାଧେଇ ସାରିଛି।
ଆଜ୍ଞା ମା, ବର୍ଷା ପକେଇଲା, ଆମ ବୋଉ ଜଗିଛନ୍ତି। ଆଉ ଦେଖନ୍ତୁ, ଧନ ଗୋପାଳ ପୁରା ରେଡ଼ି ହେଇକି ସେ ତା ଦୋଳିରେ ବସିଗଲାଣି। ଦେଖନ୍ତୁ କେମିତି ସଜା ହେଇଛି, ତୁଳସୀ ଦିଆ ହେଇଦେଇଛି ଉପରେ, ସେ କେମିତି ସଜା ହେଇଛି। ଇଏ ଗୋପାଳ ବି ଏଠି ବସିଗଲାଣି। ତାର ଛୋଟ ଦୋଳିଟା କେବେଠାରୁ କିଣା ହେଇଥିଲା, ଏବେ ତ ସେତେବେଳେ ଏଇଭଳିଆ ଥିଲା, ସେଥିପାଇଁ ସେମିତି ଦେଖାହେଉଛି ଦୋଳିଟା। ଏଠି କାକୁଡ଼ି ଆଉ ଆପେଲ ଆଉ ପାଣି ଦେଇଦେଇଛି, ଆଉ ମୟୂର ପୁଚ୍ଛ ଏଠି ମାରିଦେଇଛି। ତାପରେ ଦ୍ୱିପହରକୁ ସନ୍ଧ୍ୟା ବେଳକୁ ଦେଖାଉଛି କ'ଣ କ'ଣ ଭୋଗ ଲାଗୁଛି ଆଉ କେମିତି ସଜଉଛି। ହାଇ କର। ବୁଲେଇ ଆଣୁଛି ସବୁଆଡ଼େ ଟିକେ। ଆଉ ରୋଷେଇ ଘର ଆମର। ହାଇ ହାଇ କୁହ। ପୁରୀ ବେଲା ରୋଷେଇ ଆମର, ପୁରୀ ବେଲୁଛି। ହଁ, କିଏ ବ୍ଲଗଟେ ବନେଇଦେଲି। ଆମ ବୋଉ ପୁରା ଗୋଡ଼ ହାତ ଲମ୍ବେଇ ଦେଇକି ପୁରୀ ବେଲା। ସେ ଘାଣ୍ଟି ହବ, ତାକୁ ଦିଏନି ଘାଣ୍ଟି।
ଆଉ ଏଇଟା କ୍ରିମଟା।
ବୁଲେଇକି ଏଇ ଭିତରକୁ ଆସୁନା।
ସମସ୍ତଙ୍କୁ ଦେ।